ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 14 ଅକ୍ଟୋବର 2024, ସୋମବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ପ୍ରାତଃ 6 ଘଣ୍ଟା 41 ମିନିଟରୁ ଦ୍ୱାଦଶୀ, ଶତଭିଷା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 32 ମିନିଟରୁ 12 ଘଣ୍ଟା 52 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଦିନଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଉଭୟ ନୂତନ ସୁଯୋଗ ଏବଂ କିଛି ଚ୍ୟାଲେଞ୍ଜ ଭରା ଦିନ ରହିବ। ଏହା ଛଡ଼ା କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଏକ ଚାପଗ୍ରସ୍ତ ଦିନ ହୋଇପାରେ। ତଥାପି କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କ ପଥରେ ଆସିବ, ଯାହାକୁ ବୁଦ୍ଧିମାନ ଭାବରେ ଗ୍ରହଣ କରନ୍ତୁ। କିଛି ଲୋକ ଚାକିରିରେ ସ୍ଥାନାନ୍ତରର ସମ୍ମୁଖୀନ ହୋଇପାରନ୍ତି। ଏହି ପରିବର୍ତ୍ତନ ଆପଣଙ୍କୁ ଟିକେ ହଇରାଣ କରିପାରେ, କିନ୍ତୁ ଏହା ଆପଣଙ୍କ ଭବିଷ୍ୟତ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଆଜି ଆପଣ ବ୍ୟବସାୟରେ ମଧ୍ୟ କିଛି ନୂତନ ଲୋକଙ୍କୁ ଭେଟିବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ମନେ ରଖନ୍ତୁ, ଯେକୌଣସି ପ୍ରକାରର ବିପଦପୂର୍ଣ୍ଣ କାର୍ଯ୍ୟରେ ଆଜି ଲିପ୍ତ ରୁହନ୍ତୁ ନାହିଁ ଏବଂ ଆଜି କ୍ଷତି ହେବାର ସମ୍ଭାବନା ଥିବାରୁ ଷ୍ଟକ୍ ମାର୍କେଟ କିମ୍ବା କୌଣସି ବଡ଼ ବିନିଯୋଗରୁ ମଧ୍ୟ ଦୂରେଇ ରହିବା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ଏହା ଛଡ଼ା କର୍ମକ୍ଷେତ୍ରରେ କୌଣସି ବାହାରର ଲୋକ ସହିତ କଥା ହେବା ବେଳେ ବହୁତ ଧୈର୍ଯ୍ୟର ସହ କଥା ହୁଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ଆର୍ଥିକ ଲାଭ ପାଇବେ। ଆୟର ବୃଦ୍ଧି ହେବାର ମଧ୍ୟ ଲକ୍ଷଣ ଦେଖାଯାଉଛି, କିନ୍ତୁ କିଛି ଅବାଞ୍ଛିତ ଆର୍ଥିକ ଚ୍ୟାଲେଞ୍ଜ ମଧ୍ୟ ଆସିପାରେ। ବିଶେଷ କରି କାହାକୁ ଋଣ ଦେବା ଠାରୁ ଆଜି ଦୂରେଇ ରହନ୍ତୁ, କାରଣ ଏହା ଆପଣଙ୍କର ଆର୍ଥିକ ଅବସ୍ଥା ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ନେବା ବେଳେ ଆପଣ ଭଲ ଭାବରେ ଚିନ୍ତା କରି ହିଁ ନିଅନ୍ତୁ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଦିନଟି ସ୍ୱାଭାବିକ ରହିବ। ତଥାପି କିଛି ଲୋକଙ୍କୁ ମାନସିକ ଚାପର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇପାରେ। ତେଣୁ ଆପଣଙ୍କୁ ନିଜର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ନିୟମିତ ବ୍ୟାୟାମ ଏବଂ ସଠିକ ସମୟରେ ଖାଇବା ଦ୍ୱାରା ଆପଣ ନିଜକୁ ସୁସ୍ଥ ରଖିପାରିବେ। ପରିବାରର କୌଣସି ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଟିକେ ଆଜି ସତର୍କ ରୁହନ୍ତୁ ଏବଂ ସେମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ। ପରିବାରର ଅବସ୍ଥା ମଧ୍ୟ ଆଜି ସ୍ୱାଭାବିକ ରହିବ। ତଥାପି ପିଲାମାନଙ୍କର ଶିକ୍ଷା କିମ୍ବା ବୃତ୍ତି ବିଷୟରେ କିଛି ଚିନ୍ତା ଆସିପାରେ, କିନ୍ତୁ ଏହି ସମୟ ଶୀଘ୍ର ଅତିକ୍ରମ ହୋଇଯିବ। ଏହା ଛଡ଼ା ଆପଣ ନିଜ ପରିବାର ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବେ, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ଆହୁରି ମଧ୍ୟ ଆଜି ଆପଣ ପାରିବାରିକ ସମ୍ପର୍କକୁ ମଜବୁତ କରିବାରେ ସଫଳ ରହିବେ। ପ୍ରେମ ଓ ଦାମ୍ପତ୍ୟ ଜୀବନ ପାଇଁ ଦିନଟି ବିଶେଷ ଭଲ ରହିବ। ଆପଣ ନିଜର ସାଥୀଙ୍କ ସହିତ ସମୟ ବିତାଇବାକୁ ଆଜି ଏକ ସୁଯୋଗ ପାଇବେ, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। କିନ୍ତୁ ଦୁହିଁଙ୍କ ଭିତରେ କିଛି ଛୋଟ ବିବାଦ ମଧ୍ୟ ହେବାର ସମ୍ଭାବନା ରହିଛି, ଯାହାକୁ ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଭଲ ଭାବରେ ସମାଧାନ କରିପାରିବେ। ବିଶେଷ ଭାବରେ ଆପଣଙ୍କ ବୈବାହିକ ଜୀବନରେ ଆଜି ମଧୁରତା ରହିବ ଏବଂ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଗୋସେବା କରନ୍ତୁ ଏବଂ ଧଳା ଚନ୍ଦନ ଗଛର ମୂଳକୁ ଏକ ନୀଳ କପଡ଼ାରେ ଗୁଡ଼ାଇ ଏହାକୁ ନିଜ ସହିତ ରଖନ୍ତୁ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି, ବ୍ୟବସାୟ ଓ ଦାମ୍ପତ୍ୟ ଜୀବନ ଆଜି ଭଲରେ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜିର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।